ଓଡ଼ିଶାର ଆୟକର ଚଢ଼ାଉକୁ ନେଇ ସାରା ଦେଶରେ ଚର୍ଚ୍ଚା। ହେଲେ ଏତେ ବଡ଼ ରେଡ୍ର 30 ଘଣ୍ଟା ପର୍ଯ୍ୟନ୍ତ ମୁହଁ ଖୋଲିନଥିଲା ରାଜ୍ୟର ମୁଖ୍ୟ ବିରୋଧୀ ଦଳ। ଚଢ଼ାଉ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ ପରେ ବାହାରିଲେ ରାଜ୍ୟ ବିଜେପିର ବଡ଼ ବଡ଼ ନେତା। ସୋସିଆଲ ମିଡିଆରେ କଂଗ୍ରେସ ଓ ରାଜ୍ୟର ବିଜେଡି ସରକାରଙ୍କୁ କଲେ ଟାର୍ଗେଟ। ଗତ 6 ତାରିଖରୁ ଓଡ଼ିଶାର ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ଆୟକର ବିଭାଗର ଚଢ଼ାଉ ସରିବାର ନାଁ ନେଉନାହିଁ। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ପରିବାର ଦ୍ୱାରା ପରିଚାଳିତ ଦେଶୀ ମଦ ଭାଟିରୁ ବାହାରୁଥିବା ବିଡ଼ା ବିଡ଼ା ଟଙ୍କା ଦେଖି ଆଖି ଖୋସି ହୋଇଯାଉଛି। ଯେତେ ଗଣିଲେ ଟଙ୍କା ସରୁନି କି ପ୍ରକୃତ ପରିମାଣ ଜଣାପଡ଼ୁନି। ତଥାପି ନଗଦ ପାଖାପାଖି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା କୁହାଯାଉଛି। ଏହି ପ୍ରସଙ୍ଗ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଏନେଇ କଂଗ୍ରେସ ଦଳକୁ କଡ଼ା ଟାର୍ଗେଟ କରିଛନ୍ତି। ଗତ 8 ତାରିଖରେ ମୋଦି ସୋସିଆଲ ମିଡିଆରେ କଂଗ୍ରେସକୁ ଟାର୍ଗେଟ କରି ଜନତାଙ୍କଠାରୁ ଲୁଟିଥିବା ଗୋଟି ଗୋଟି ଟଙ୍କା ଆଦାୟ କରାଯିବ ବୋଲି କହିଥିଲେ। ଆଉ ମୋଦିଙ୍କ ପୋଷ୍ଟ ପରେ ଜାତୀୟ ଗଣମାଧ୍ୟମଠାରୁ ଆରମ୍ଭ କରି ବିଜେପି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକଦମ ଆକ୍ଟିଭ ମୋଡକୁ ଚାଲି ଆସିଛନ୍ତି। କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ କହି ସମସ୍ତେ କଡ଼ା ଟାର୍ଗେଟ କରୁଥିବା ବେଳେ କଂଗ୍ରେସ କିନ୍ତୁ ଧୀରଜ ସାହୁଙ୍କଠାରୁ ସୁରକ୍ଷିତ ଦୂରତା ବଜାୟ ରଖିଛି। ତେବେ ଏସବୁ ମଧ୍ୟରେ ଓଡ଼ିଶାର ବିଜେପି ନେତାଙ୍କ କ୍ଷେତ୍ରରେ ଏକ ବିଚିତ୍ର କଥା ଦେଖିବାକୁ ମିଳିଛି। ଓଡ଼ିଶାରେ ଚାଲିଥିବା ଏହି ଚଢ଼ାଉକୁ ଆୟକର ଇତିହାସର ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଥିବା ବେଳେ ଏନେଇ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି ପ୍ରଥମରୁ ନୀରବତା ଅବଲମ୍ବନ କରିଥିଲା। ରେଡ୍ 6 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ କୌଣସି ବଡ଼ ନେତା ମୁହଁ ଖୋଲିନଥିଲେ। 8 ତାରିଖରେ ମୋଦିଙ୍କ ଟାର୍ଗେଟ ପରେ ଏବେ ଜଣେ ପରେ ଜଣେ ନେତା ଅଣ୍ଟା ଭିଡ଼ି ମଇଦାନକୁ ଓହ୍ଲାଉଛନ୍ତି। ଚଢ଼ାଉ 6 ତାରିଖରୁ ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ କରି ଏହାରି ଉପରେ 9 ତାରିଖରେ ପ୍ରତିକ୍ରିୟା ରଖିଲେ। ଆଉ ଓଡ଼ିଶା ଭଳି ରାଜ୍ୟରୁ ଏଭଳି କୋଟି କୋଟି ଟଙ୍କା ଜବତ ହେବା ଚିନ୍ତାଜନକ ବୋଲି କହିବା ସହିତ ଲୋକଙ୍କଠାରୁ ଲୁଟ୍ ହୋଇଥିବା ସବୁ ଟଙ୍କା ଆଦାୟ କରାଯିବ ବୋଲି ମୋଦିଙ୍କ ଉକ୍ତିକୁ ଦୋହରାଇଲେ। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରେଡ୍ର ପାଖାପାଖି 50 ଘଣ୍ଟା ପରେ ଅର୍ଥାତ୍ 9 ତାରିଖରେ ଏନେଇ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। ଏହାପରେ ଗତକାଲି ସନ୍ଧ୍ୟାରେ ମନମୋହନ ଟ୍ୱିଟ୍ କରି ଏଥିପାଇଁ ରାଜ୍ୟ ସରକାରଙ୍କ ଅବକାରୀ ନୀତିକୁ ଦାୟୀ କରିଛନ୍ତି। ସରକାର ମଦ ମାଫିଆଙ୍କୁ ଅଯାଚିତ ଲାଭ ଦେଉଛନ୍ତି ଓ ସେହି ଟଙ୍କାରେ ବିଜେଡି ନିର୍ବାଚନ ଜିତୁଥିବା ସେ ଅଭିଯୋଗ କରିବା ସହିତ ଆଜି ରାଜ୍ୟର ସବୁ ସବଡିଭିଜନରେ ଆନ୍ଦୋଳନର ଡାକରା ଦେଇଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା 9 ତାରିଖ ଦିନ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଓଡ଼ିଶାରେ ଏତେ ବଡ଼ ଆୟକର ଚଢ଼ାଉ ଚାଲିଥିବା ବେଳେ ରାଜ୍ୟର ବିରୋଧୀ ଦଳର ବଡ଼ ବଡ଼ ନେତା ପ୍ରଥମେ ନୀରବତା ଆପଣାଇଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ ପରେ ଏବେ ଜଣେ ପରେ ଜଣେ ମୁହଁ ଖୋଲୁଛନ୍ତି, ଯାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।